ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ସମ୍ଭାବ୍ୟତା ବା ପ୍ରୋବାବିଲିଟିର କେତେ ଗୁଡ଼ିଏ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଆଜି ଆଉ ମୁଁ ଅଧିକ ସମୟ ନେବି ନାହିଁ। ତେଣୁ ଚାଲନ୍ତୁ, ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆଜି ଏଇ ଭିଡ଼ିଓରେ ଆମେ ଆଣିଛେ, ତାହା ଚାଲନ୍ତୁ ଡିସ୍କସନ୍ କରିବା। ତେଣୁ ଡିସ୍କସନ୍ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ପ୍ରତି ଆପଣ ନୂଆ କରି ଆସିଥାନ୍ତି ବା ଆମ ଚ୍ୟାନେଲକୁ ନୂଆ ଭିଉଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ଯତା ନିରୂପଣ କର। ଆଚ୍ଛା, ଏହା ପୂର୍ବରୁ ଗୋଟିଏ କଥା କହିବି, ଆମର ସମ୍ଭାବ୍ୟତାର ଯେଉଁ ବେସିକ୍ କନସେପ୍ଟ ଅଛି, ତାର ଯେଉଁ ଫର୍ମୁଲା ଅଛି, ତାର ଯେଉଁ ଥିଓରମ୍ ଅଛି, ତାହାକୁ ଆପଣ ଆମର ପ୍ଲେ ଲିଷ୍ଟ ଯାଇକି ତାକୁ ଦେଖିପାରିବେ। ତେଣୁ ଦେଖିବା ଦ୍ୱାରା ଆପଣଙ୍କର ଯାହା ବି ଡାଉଟ୍ ଥିବ କ୍ଲିଅର୍ ହେଇଯିବ। ତେଣୁକରି ଏଇ ଅବଜେକ୍ଟିଭ୍ କୋଶ୍ଚିନ୍ କରିବାରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଇ ଯେଉଁ କୋଶ୍ଚିନ୍ଟା ହେଲା କ'ଣ, ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ଯତା ନିରୂପଣ କର। ତେଣୁ ଆମେ ଜାଣିଛେ ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଗଡ଼େଇବା କେତେ, 1, 2, 3, 4, 5 କିମ୍ବା କ'ଣ ଆସିବ ନା 6 ଆସିବ। କାହିଁକି ନା ଗୋଟେ ଲୁଡୁ ଗୋଟିରେ ଆମର 1 ଠାରୁ 6 ପର୍ଯ୍ୟନ୍ତ ଲେଖା ଥାଏ। ତେଣୁ ଥରେ ଗଡ଼େଇଲେ ଏଇ 6ଟି ଭିତରୁ ଗୋଟିଏ ସଂଖ୍ୟା ଆସିବ, କିନ୍ତୁ କେବେ ବି ହେଲେ 8 ବା 8 ଆସିବ ନାହିଁ। ଯଦି ଗୋଟାଏ ନମ୍ବର କେବେ ବି ଆସିବ ନାହିଁ, ତାହାର ସମ୍ଭାବ୍ଯତା କେତେ ହେବ? ଅଟୋମେଟିକାଲି 0 ହେବ, କାରଣ ଯେହେତୁ ଆସିନି ତେଣୁ ତାର ସମ୍ଭାବନା ଆସିବାର ବି କିଛି ସମ୍ଭାବନା ନଥାଏ। ତେଣୁକରି ଆନ୍ସର୍ କ'ଣ ଆସିବ ନା 0 ହେବ। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ଯତା ନିରୂପଣ କର। ତାହେଲେ କୋଶ୍ଚିନ୍ଟା ଭଲକି ବୁଝନ୍ତୁ। ଦେଇଛି ଫଳ କେତେ ନା 7ରୁ କମ୍। 7ରୁ କମ୍ ହେଲେ 1ଟା ମଧ୍ୟ 7ରୁ କମ୍, 2ଟା ମଧ୍ୟ, 3, 4, 5 ବା 5 କିମ୍ବା 6। ତାହେଲେ ଏ ପ୍ରତ୍ୟେକ ସଂଖ୍ୟା 7ରୁ କ'ଣ କମ୍। ତେଣୁ ଆମେ ଯଦି ଲୁଡୁ ଗୋଟି ଗଡ଼େଇବା, ଏଇ ସଂଖ୍ୟା ଭିତରୁ ଯେକୌଣସି ସଂଖ୍ୟା ଆସିପାରେ। ତେଣୁ ଏଇ ଯେଉଁ 6ଟି ନମ୍ବର ରହିଲା, ଏଇ 6ଟି ନମ୍ବର ଆସିବାର ଚାନ୍ସ ଅଛି। ତେଣୁ ସମ୍ଭାବ୍ଯତା ଆମର କେତେ ହେବ ନା ଟୋଟାଲ୍ ଯେଉଁ 6ଟି ନମ୍ବର ଅଛି ବାଇ ଆମର ଗୋଟେ ଲୁଡୁ ଗୋଟିରେ କେତୋଟି ସଂଖ୍ୟା ଥାଏ? 6ଟି ସଂଖ୍ୟା। ମାନେ ଟୋଟାଲ୍ ନମ୍ବର ଅଫ୍ ଯେଉଁ ଫଳାଫଳ ଆମର କେତେଟା ନା 6ଟା। ତେଣୁ 6/6 କେତେ ହେବ ନା 1। ତେଣୁ ଆନ୍ସର୍ କେତେ ହେବ? ଅପସନ୍ ଏ ବା 1। ତେଣୁ ଏଇଠି ଗୋଟେ କଥା କହିବି, ଯଦି ଆପଣଙ୍କର ବେସିକ୍ କନସେପ୍ଟ କ୍ଲିଅର୍ ହେଲେ ତାହେଲେ ଆପଣ ଆମର ଭିଡ଼ିଓଟାକୁ ପଜ୍ କରିକି ପ୍ରତ୍ୟେକ କୋଶ୍ଚିନ୍କି ଦେଖିପାରିବେ, ତାକୁ ଟ୍ରାଏ କରିକି ନିଜେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଯଦି ନ ଆସିବ ତାହେଲେ ଆମର ଭିଡ଼ିଓ ପ୍ଲେ କରିକି ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଚାଲ ନେକ୍ସଟ କୋଶ୍ଚିନ୍ କରିବା। ଦେଇଛି ଗୋଟେ ଲୁଡୁ ଗୋଟିକି ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ଯତା ନିରୂପଣ କର। ତାହେଲେ ଏଇ ଯେଉଁ ଚିହ୍ନଟା କ'ଣ, ଏଇଟା ହେଉଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ଏଇଟା ହେଉଛି ଲେସ୍ ଦ୍ୟାନ୍, ଏଇ ଚିହ୍ନଟା ନାଁ ହେଉଛି ଇକ୍ୱାଲ୍ ଟୁ। ତେଣୁ ଟୋଟାଲ୍ ଚିହ୍ନ ହେଲା କ'ଣ ନା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ। ତାମାନେ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଆସିବାର କେତେ ସମ୍ଭାବନା? Less than equal to 3। 3 ମାନେ 3 ଠାରୁ ସାନ, ତାମାନେ କି 1, 2 ତା ସହିତ less than equal to 3, ତାମାନେ 3 ସହିତ ସମାନ। ତାହେଲେ 1, 2, 3, ତାହେଲେ 1, 2, 3 କେତେଟା ଫଳାଫଳ? 3ଟା ଫଳାଫଳ। ଆମର ଟୋଟାଲ୍ ହେଉଛି ଗୋଟେ ଲୁଡୁ ଗୋଟି ଗଡ଼େଇଲେ କେତେଟା ଫଳାଫଳ ଆସିବ? 6ଟା। କାହିଁକି ନା ଯେହେତୁ 1ରୁ 6 ପର୍ଯ୍ୟନ୍ତ ଲେଖା ଥାଏ, 6ଟା ଆସିବ। ତେଣୁ 3/6 ବା 3/6 ଇକ୍ୱାଲ୍ ଟୁ କେତେ ନା 1/2। ତାହେଲେ ଆନ୍ସର୍ କେତେ? 1/2, ତା ବା ଅପସନ୍ ଡିଟା ହେଉଛି ଆନ୍ସର୍। ତାପରେ 4 ନମ୍ବର କୋଶ୍ଚିନ୍ କରିବା। 4 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ଯତା 0.62, ତାହେଲେ ମିଲି ଯେଉଁ ଜିଣିବାର ମାନେ ମିଲି ଜିତିବାର ସମ୍ଭାବନା କେତେ ନା 0.62। ତେବେ ଲିମା ହାରିବାର ସମ୍ଭାବ୍ଯତା, ତାହେଲେ ଆମେ ଯଦି ଟୋଟାଲ୍ ଖେଳଟାକୁ ଆମେ ଯଦି 1 ଧରିବା, ଏଇ 1ରୁ ଯଦି ମିଲି 0.62 ଜିତିଛି, ତାମାନେ ବାକି ତକ ହେଉଛି ଲିମା ହାରିଛି। ତାହେଲେ ଲିମା ବାକି ତକ କେତେ ହାରିଛି ନା 0.38। ତାହେଲେ ଆନ୍ସର୍ ଆମର କେତେ ହେବ ନା ହାରିବାର ସମ୍ଭାବ୍ଯତା ଲିମାର କେତେ ନା 0.38। ତାହେଲେ କେଉଁ ଆନ୍ସର୍ ନା ଆନ୍ସର୍ ଅପସନ୍ ବି ହେଉଛି ଆମର ଆନ୍ସର୍। ଦେନ୍ ନେକ୍ସଟ କୋଶ୍ଚିନ୍ କରିବା। କୋଶ୍ଚିନ୍ କ'ଣ ଦେଇଛି ନା ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଏଚ୍ ଆସିବାର। ଭଲ କି କୋଶ୍ଚିନ୍ଟାକୁ ବୁଝନ୍ତୁ। କୋଶ୍ଚିନ୍ଟା ଦେଇଛି ଫଳ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ଯତା କେତେ ସ୍ଥିର କର। ତାହେଲେ ଫଳ ଅତି କମରେ ଗୋଟିଏ ଏଚ୍ ଆସିବ, ତେଣୁ ଦୁଇଟି ମୁଦ୍ରାକୁ ଯଦି ଟଚ୍ କରିବା ତାହେଲେ ପ୍ରଥମେ ଆଇଦର ହେଡ଼୍ ହେଡ଼୍ ପଡ଼ିପାରେ, କିମ୍ବା ହେଡ଼୍ ଟେଲ୍ ପଡ଼ିବ, କିମ୍ବା ଟେଲ୍ ହେଡ଼୍ ପଡ଼ିବ, କିମ୍ବା ଦୁଇଟା ଯାକ କ'ଣ ପଡ଼ିପାରେ ନା ଟେଲ୍ ଟେଲ୍ ପଡ଼ିପାରେ। କିନ୍ତୁ ଆମର କୋଶ୍ଚିନ୍ କ'ଣ ଦେଇଛି ନା ଫଳ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ଯତା। ତାହେଲେ ଫଳ ଅତି କମରେ ଗୋଟିଏ ଏଚ୍ ମାନେ ଅତି କମରେ ଗୋଟେ ଆସୁଥିବ କିମ୍ବା ତାଠାରୁ ଅଧିକ ଆସୁଥିବ। ତେଣୁ ଗୋଟେ କିମ୍ବା ତାଠାରୁ ଅଧିକ କେଉଁଥିରେ ହେଇଛି ନା ଏଥିରେ ଆସିଛି, ଏଥିରେ ଗୋଟେ ଆସିଛି, ଏଥିରେ ମଧ୍ୟ ଗୋଟେ ଆସିଛି। ତାହେଲେ ଅତି କମରେ ଗୋଟେ କେତେଟାରେ ଆସିଛି? ତିନିଟାରେ ଆସିଛି। ତାହେଲେ ଆମର ଟୋଟାଲ୍ ଫଳାଫଳ କେତେଟା ନା 1 2 3 4, ଚାରିଟା ଫଳାଫଳ ଟୋଟାଲ୍। ତେଣୁ ଟୋଟାଲ୍ ଫଳାଫଳ ସରି ଏଚ୍ ଅତି କମରେ ଏଚ୍ ଯେତୋଟିରେ ଆସିଛି ବାଇ ଟୋଟାଲ୍ ଫଳାଫଳ, ତାମାନେ 3/4 ହେଉଛି କ'ଣ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ଦେଇଛି ଗୋଟେ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି। ତାହେଲେ ଗୋଟେ ପରୀକ୍ଷା ଯଦି କରିବା ତାହେଲେ ସେଇ ପରୀକ୍ଷାରେ ଯାହା ରେଜଲ୍ଟ ଆସିବ ବା ଯାହା ଆମେ ଅବଜରଭେସନ୍ କରିବା ସେ ସମସ୍ତଙ୍କୁ ଯଦି ଆମେ ମିଶାଇ ଦେବା ତାହେଲେ ସବୁବେଳେ ମନେ ରଖିବେ ସେଇଟା କେତେ ହେବ ନା 1 ହେବ। କାରଣ ଆମେ ଜାଣିଛେ PE plus PE bar equal to କେତେ ନା 1। ତାମାନେ ରେଜଲ୍ଟ ଯାହା ଆସିବ ସବୁ ମିଶିଲା ପରେ ରେଜଲ୍ଟ କେତେ ହେବ ନା ଫାଇନାଲ୍ ରେଜଲ୍ଟ ହେଉଛି 1 ସବୁବେଳେ ହେଉଛି ହେବ। ତେଣୁ 7ଟା ଆମେ କରିବା। 7 ଦେଇଛି ପି ଦେଇଛି କେତେ 0.05, ପି ବାର ପଚାରିଛି। ତାହେଲେ ଏଇନେ ଫର୍ମୁଲା ବତେଇଲି ପଢ଼େଇଲି। ତାହେଲେ ଆମର ପି ଇ ବାର କ'ଣ ନା 1 ମାଇନସ୍ ପି ଇ। ତେଣୁକରି ଏଇ ଯେଉଁ ଫର୍ମୁଲାର ପ୍ରୁଫ୍ଟା ଆପଣ ଆମର ପ୍ଲେ ଲିଷ୍ଟକି ଯାଇକି ଆମ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ତେଣୁକରି 1 ମାଇନସ୍ 0.05, ତାହେଲେ ଆନ୍ସର୍ କେତେ ହେବ ନା 0.95, 0.95। ତାହେଲେ କେଉଁଟା ଆନ୍ସର୍ ନା ଡି ନମ୍ବର ହେଉଛି ଆନ୍ସର୍। ତାପରେ 8ଟା କରିବା। 8ଟା କ'ଣ ଦେଇଛି ନା ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ତାହେଲେ ଟୋଟାଲ୍ ଟସ୍ କେତେ ଥର? 30 ଥର। 16 ଥର କ'ଣ ହେଲା? ଏଚ୍ ଆସିଲା। ଏଇ ପରୀକ୍ଷଣର ପିଟି ଆମେ ନିରୂପଣ କରିବା। ତାହେଲେ 30 ଥର ଟଚ୍ କରାହେଇଛି ମାନେ ପକିଆ ହେଇଛି। ଅପସନ୍ ଆପଣ ଦେଖନ୍ତୁ, ମୁଁ ଅପସନ୍ ଏଇଥିପାଇଁ ପଢ଼ୁନି ଯେ ଆନ୍ସର୍ ଆମେ କରିବା ଦରକାର। ଅପସନ୍ ହେଉଛି ନିଜେ ଭିଡ଼ିଓ ଦେଖିକି ପଢ଼ନ୍ତୁ, ନିଜେ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଟୋଟାଲ୍ ଆମର ଟଚ୍ କେତେ ଥର? 30 ଥର ହେଇଛି। ତାହେଲେ ଏଚ୍ କେତେ ଥର ହେଇଛି ନା 16 ଥର ହେଉଛି ଏଚ୍ ଆସିଛି। ଯଦି 16 ଥର ଏଚ୍ ଆସିଛି ତାହେଲେ ଟେଲ୍ କେତେ ଥର ବା ଟି କେତେ ଥର ହେଇଛି ନା 14 ଥର ଆସିଥିବ, କାରଣ ଟୋଟାଲ୍ ହେଉଛି 30। ତେଣୁକରି ଆମେ ପି ଟି ବାହାର କରିବା। ତାହେଲେ ପି ଟି କେତେ ହେବ ନା ଟି ଯେତିକି ଥର ଆସିଛି ବାଇ ଟୋଟାଲ୍ ଅବଜରଭେସନ୍। ତାହେଲେ ଆକୁ ଯଦି 2ରେ କାଟିଦେବା ତାହେଲେ 7 ବାଇ କେତେ 15। ତା ବା ହେଉଛି ଆନ୍ସର୍ କ'ଣ ବି ନମ୍ବର ହେଉଛି ଆନ୍ସର୍। ତାପରେ ଆମେ 9 ନମ୍ବର କରିବା। 9 ନମ୍ବର ଦେଇଛି 20ଟି ଚାରା ଗଛ ଲଗେଇଗଲା। ତାହେଲେ ଟୋଟାଲ୍ ଆମର ଅବଜରଭେସନ୍ କେତେଟା? 20। 20ଟି ଚାରା ଗଛ ଲଗେଇଗଲା, ସେଥିରୁ 8ଟି ଚାରା ଗଛ ମରିଗଲା। ତାହେଲେ 8ଟା ଯଦି ମଲା ତାହେଲେ 20ଟା ଥିଲା, 20ରୁ 8ଟା ମରିଗଲା, ତାହେଲେ ବଞ୍ଚିଲା କେତେଟା? 12ଟା ବଞ୍ଚିଲା। ତାହେଲେ ଅବଶିଷ୍ଟ ବଞ୍ଚିଲା। ବଞ୍ଚିଥିବା ଗଛର ସମ୍ଭାବ୍ଯତା କେତେ? ତାହେଲେ ବଞ୍ଚିଛି କେତେଟା? 12। ଟୋଟାଲ୍ ଗଛ କେତେ ନା 20। ତାହେଲେ 12 ବାଇ 20 ବା 12 ବାଇ 20। ଯଦି ଆମେ ଆକୁ 4ରେ କାଟିଦେବା ତାହେଲେ କେତେ ହେବ? 3 ବାଇ 5। ତାହେଲେ 3 ବାଇ 5 କେଉଁଟା ନା 9 ଏ ହେଉଛି ଆନ୍ସର୍। ତେଣୁ ଯଦି ଆପଣଙ୍କୁ ଆମର ଏଇ ସମ୍ଭାବ୍ୟତାର ଅବଜେକ୍ଟିଭ୍ କୋଶ୍ଚିନ୍ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନେ ଯିଏ ବି ଆପଣଙ୍କର ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ଇ ସ୍କୁଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ଏନର୍ଜି ଦେଇଥାଏ ଆଉ ବହୁତ କାମ କରିବା ପାଇଁ ମଧ୍ୟ ବହୁତ ଏନର୍ଜି ପ୍ରଦାନ କରିଥାଏ। ତେଣୁ ଆଜି ପାଇଁ ଏତିକି। Thank you.